ଶିକ୍ଷକଙ୍କୁ ନିଜ ଜିଲ୍ଲାକୁ ବଦଳି କରିବା ନେଇ ଶିକ୍ଷକଙ୍କ ନିକଟରୁ 34 ଲକ୍ଷ ଟଙ୍କା ଠକେଇ। ପୋଲିସ ଅଭିଯୁକ୍ତ ସଂଗ୍ରାମ କିଶୋରୀ ବାରିକକୁ କୋରାପୁଟ ଜିଲ୍ଲା ଜୟପୁରରୁ ଗିରଫ କରିଥିବା ବେଳେ ତାଠାରୁ ଏକ ସ୍କୋଡା କାର୍, ନଗଦ 40,000 ଟଙ୍କା, 134 ଗ୍ରାମ ସୁନା ସହ ଏକ ମୋବାଇଲ ଫୋନ୍, ବ୍ୟାଙ୍କ ପାସବୁକ୍ ଜବତ କରିଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି। ସାବରଙ୍ଗ ଥାନାରେ ଆଜି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଏସ୍ଡିପିଓ କହିଛନ୍ତି ଯେ ସୌଭାଗ୍ୟ ରଞ୍ଜନ ମହାପାତ୍ର ନାମକ ଯୁବକ, ଯିଏକି ବରଗଡ଼ରେ ଶିକ୍ଷକ ନିଯୁକ୍ତି ପାଇଥିଲେ। ସୌଭାଗ୍ୟ ରଞ୍ଜନ ମହାପାତ୍ରଙ୍କ ବାପା ରତ୍ନାକର ମହାପାତ୍ର ଦେଶ ସେବାରେ ନିୟୋଜିତ ସମୟରେ ଶହୀଦ ହୋଇଯାଇଥିଲେ। ଶହୀଦ ପରେ ସରକାରଙ୍କ ତରଫରୁ ପରିବାର ବର୍ଗଙ୍କୁ ଲକ୍ଷାଧିକ ଟଙ୍କା ମିଳିଥିଲା। ଏହାର ସୁଯୋଗ ନେଇ କୋରାପୁଟ ଜୟପୁର ଅଞ୍ଚଳର ସଂଗ୍ରାମ କିଶୋରୀ ବାରିକ ନାମକ ଯୁବକ ଫେକ୍ କରି ଶିକ୍ଷକଙ୍କ ମାଆଙ୍କୁ ନିଜ ପୁଅର ବଦଳି ପାଇଁ 34 ଲକ୍ଷ ଟଙ୍କା ମାଗିଥିଲେ। ପୁଅ ସୌଭାଗ୍ୟ ବିଶ୍ୱାସ କରି ବଦଳି ପାଇଁ ଦେଇଥିଲେ ଲକ୍ଷାଧିକ ଟଙ୍କା। ଅଭିଯୁକ୍ତ ସଂଗ୍ରାମ ଏଭଳି କହି 34 ଲକ୍ଷ ଟଙ୍କା ନେଲା ପରେ ଶିକ୍ଷକଙ୍କ ବଦଳି ନ ହେବାରୁ ଅଭିଯୁକ୍ତ ସଂଗ୍ରାମ ବଦଳି ପାଇଁ ମା ପୁଅ ଫୋନ୍ କରିଥିବାରୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିବାକୁ ଧମକ ଦେବାରୁ ମା ଆଉ ପୁଅ ସାବରଙ୍ଗ ଥାନାରେ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି। ପୋଲିସ ଅଭିଯୁକ୍ତଠାରୁ ସ୍କୋଡା କାର୍, ନଗଦ 40,000 ଟଙ୍କା, 134 ଗ୍ରାମ ସୁନା ସହ ଏକ ମୋବାଇଲ ଫୋନ୍, ବ୍ୟାଙ୍କ ପାସବୁକ୍ ଜବତ କରିଛି। ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। Bureau report, SNS Odia.
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।